ପିଲାମାନେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷଣ, ଦୁଇ ସଂକରଣ ପରୀକ୍ଷଣ, ଲିଙ୍ଗ ନିର୍ଦ୍ଧାରଣ ବିଷୟରେ ପଢ଼ିଥିଲେ। ତ ପିଲାମାନେ, ଗୋଟେ ଜିନିଷ ମନରେ ସବୁବେଳେ ପ୍ରଶ୍ନ ଆସେ ଯେ ପୃଥିବୀରେ ଜୀବ ସୃଷ୍ଟି ହେଲା କିପରି, କେବେଠାରୁ ସୃଷ୍ଟି ହେଇଛି, କେମିତିଆ ହେଇଥିଲା, ନା ଆମେ ଏବେ ଯେମିତି ଅଛେ ସେଇଭଳି ହେଇଥିଲା। ତ ଏଥିପାଇଁ ଅନେକ ଗୁଡ଼ିଏ ମତାମତ ଆସେ। କ'ଣ ସବୁ ମତାମତ ଆସେ ନା, କିଏ କିଏ କୁହନ୍ତି ଯେ ଈଶ୍ୱର ସବୁ ଜୀବକୁ ସୃଷ୍ଟି କରିଛନ୍ତି, ଆଉ କିଏ କୁହନ୍ତି ଯେ ନା ନା, ନକ୍ଷତ୍ର ଲୋକରୁ ବୋଧହୁଏ ଏଇଭଳି ଜୀବମାନେ ପୃଥିବୀକୁ ପ୍ରେରଣ ହୋଇଛନ୍ତି। ତ ଆଉ କେତେବେଳେ ମତ ଆସେ ଯେ ଧୂମକେତୁର ବୋଧହୁଏ ପୃଥିବୀର ବାୟୁମଣ୍ଡଳ ସହିତ ସଂଘାତ ହେଇ ବୋଧହୁଏ ଏମିତି ଜୀବମାନେ ସୃଷ୍ଟି ହୋଇଛନ୍ତି। କିନ୍ତୁ ଏସବୁ ତଥ୍ୟକୁ ଜୀବବିଜ୍ଞାନୀମାନେ ବିଶ୍ୱାସ କରିଲେ ନାହିଁ। ତେଣୁ ଜୀବବିଜ୍ଞାନୀମାନେ ସେମାନଙ୍କର ଗବେଷଣା କରି ଜାଣିଲେ ଅନେକ ଗୁଡ଼ିଏ ତଥ୍ୟ। ଆମେ ସେଇ ଜୀବବିଜ୍ଞାନୀମାନଙ୍କ ମଧ୍ୟରୁ ଆଜି କେତେଜଣ ଜୀବବିଜ୍ଞାନୀମାନେ କ'ଣ ସବୁ ତଥ୍ୟ ଜୀବ ସୃଷ୍ଟି ବିଷୟରେ ଦେଇଛନ୍ତି ସେଇ ବିଷୟରେ ପଢ଼ିବା। ତ 1920 ମସିହାରେ ଏ.ଆଇ. ଓପାରିନ ଜଣେ ଜୀବବିଜ୍ଞାନୀ, ଏ.ଆଇ. ଓପାରିନ, ଆଉ ଜଣେ ହେଲେ J.B.S. Haldane, J.B.S. Haldane. ଏ ଦୁଇ ଜଣ ବୈଜ୍ଞାନିକ ପ୍ରଥମେ କହିଲେ ଯେ ଜୀବମାନେ ବସ୍ତୁରୁ ସୃଷ୍ଟି ହେଇଛନ୍ତି। କୋଉଥିରୁ ସୃଷ୍ଟି ହେଇଛନ୍ତି ମାନେ କହିଲେ ନା, ଜୀବମାନେ ବସ୍ତୁରୁ ସୃଷ୍ଟି ହେଇଛନ୍ତି, ବସ୍ତୁରୁ ସୃଷ୍ଟି ହେଇଛନ୍ତି। ଏହି ବସ୍ତୁ କ'ଣ ନା ଅଜୈବିକ ବସ୍ତୁ, ଅଜୈବିକ ବସ୍ତୁ, ଅଜୈବିକ ବସ୍ତୁରୁ ଜୀବମାନଙ୍କର ସୃଷ୍ଟି। ତାହେଲେ ପିଲାମାନେ ଦେଖିଲ କ'ଣ ସବୁ ଈଶ୍ୱର ମତ ଦେଇଥିଲେ ବୋଲି ଆମେ କହୁଥିଲେ, ଆଉ ନକ୍ଷତ୍ର ଲୋକରୁ ଆସିଥିଲେ, ଏମିତି ଅନେକ ତଥ୍ୟ। କିନ୍ତୁ 1920 ମସିହାରେ ଏ.ଆଇ. ଓପାରିନ ଆଉ ଜେବିଏସ୍ ହାଲଡେନ କହିଲେ ଯେ ଜୀବମାନେ ବସ୍ତୁରୁ ସୃଷ୍ଟି ହେଇଛନ୍ତି ଏବଂ ଏହି ବସ୍ତୁ ଗୁଡ଼ିକ ହେଉଛି ଅଜୈବିକ ବସ୍ତୁ। ତାପରେ ପୁଣି ଅନୁଧ୍ୟାନ ଚାଲିଲା 1953 ମସିହାରେ। କେତେ ମସିହା? 1953 ମସିହା। 1953 ମସିହାରେ 1953, 1953 ମସିହାରେ ଆମର ବୈଜ୍ଞାନିକ ଷ୍ଟାନଲେ ମିଲର ଓ ହାରୋଲ୍ଡ ୟୁରେ, ଷ୍ଟାନଲେ ମିଲର ଆଉ ଜଣେ ହେଲେ ହାରୋଲ୍ଡ ୟୁରେ, ହାରୋଲ୍ଡ ୟୁରେ। ଏ ଦୁଇ ଜଣ ବୈଜ୍ଞାନିକ ଆଉ ସେମିତି ମତାମତ ଦେଲେନି। ସେ କ'ଣ କଲେ ନା ପରୀକ୍ଷାଗାରରେ, ଲାବୋରେଟୋରୀରେ କିଛି ପରୀକ୍ଷଣ କଲେ ଏବଂ ସେଇ ପରୀକ୍ଷଣରୁ କୋଉଠି କଲେ ନା ପରୀକ୍ଷାଗାରରେ କିଛି ପରୀକ୍ଷଣ କଲେ। କ'ଣ କଲେ ନା କିଛି ଅଜୈବିକ ଉପାଦାନ ନେଲେ। କ'ଣ କ'ଣ ଅଜୈବିକ ଉପାଦାନ ନେଲେ ନା ମିଥେନ୍ ନେଲେ, ପ୍ଲସ୍ ଏମୋନିଆ ନେଲେ, ପ୍ଲସ୍ ଉଜାନ ନେଲେ, ପ୍ଲସ୍ କିଛି ଜଳୀୟ ବାଷ୍ପ ନେଲେ। କ'ଣ କ'ଣ ନେଲେ? ମିଥେନ୍, ଏମୋନିଆ, ଉଜାନ, ଜଳୀୟ ବାଷ୍ପ। ଏଗୁଡ଼ିକୁ ନେଇ ରାସାୟନିକ ସଂଯୋଗ କରାଇ ସେ ତିଆରି କଲେ କ'ଣ ନା ଏମିନୋ ଏସିଡ୍, ଏମିନୋ ଏସିଡ୍ ତିଆରି କଲେ। ତ ତାପରେ ଏଇ ଯୋଉ ମିଥେନ୍, ଏମୋନିଆ, ଉଜାନ, ଜଳୀୟ ବାଷ୍ପ ଏଗୁଡ଼ିକରେ ସାମାନ୍ୟ ପରିବର୍ତ୍ତନ କରି, ଏଗୁଡ଼ିକର ସାମାନ୍ୟ ପରିବର୍ତ୍ତନ, ବଡ଼ କ୍ଲାସ୍ କଲେ ଜାଣିବ, ଏବେ ତୁମର ନାହିଁ। ତ ସାମାନ୍ୟ ପରିବର୍ତ୍ତନ କରି ସେ ଏଡେନିନ୍ ନାମକ ଏକ ନ୍ୟୁକ୍ଲିଓଟାଇଡ୍ ତିଆରି ହେଲା। ଏଇ ମିଥେନ୍, ଏମୋନିଆ, ଉଜାନ, ଜଳୀୟ ବାଷ୍ପର ଟିକେ ପରିବର୍ତ୍ତନ କରିଦେଇକି ସେ ଏଡେନିନ୍ ନାମକ ଏକ ନ୍ୟୁକ୍ଲିଓଟାଇଡ୍ ତିଆରି କଲେ। ତାପରେ ଏମିନୋ ଏସିଡର ଶୃଙ୍ଖଳରୁ, ଏମିନୋ ଏସିଡର ଶୃଙ୍ଖଳ, ଶୃଙ୍ଖଳ କହିଲେ କ'ଣ? ଏକାଧିକ ଏମିନୋ ଏସିଡର ଶୃଙ୍ଖଳରୁ।
ପ୍ରୋଟିନ୍ ଅଣୁ। ତାପରେ ନ୍ୟୁକ୍ଲିଓଟାଇଡରୁ ତିଆରି କଲେ RNA ଆଉ DNA ନାମକ ଅଣୁ। ତ ଆମେ ଜାଣିଛେ RNA ଆଉ DNA ହେଉଛି କ'ଣ ନା ଜୀବର ମୁଖ୍ୟ ମୌଳିକ। ତେଣୁ ଏମିନୋ ଏସିଡର ଶୃଙ୍ଖଳରୁ ସେ ପ୍ରୋଟିନ୍ ଅଣୁ ତିଆରି କଲେ, ନ୍ୟୁକ୍ଲିଓଟାଇଡରୁ RNA DNA ଅଣୁ ତିଆରି କଲେ। ତାପରେ କ'ଣ ତିଆରି ହେଲା ନା ଜୀବ। ତେଣୁ ସେମାନେ ପରୀକ୍ଷାଗାରରେ ପ୍ରମାଣ କରି ଦେଖେଇଲେ ଯେ ପ୍ରକୃତରେ କିଛି ଅଜୈବିକ ଉପାଦାନ ଗୁଡ଼ିକରୁ ହିଁ ଜୀବ ସୃଷ୍ଟି ହୋଇଛି। ତାହେଲେ ପିଲାମାନେ, ଆମେ ଜାଣିଲେ କ'ଣ ଯେ କିଭଳି ଭାବରେ ଜୀବ ପୃଥିବୀରେ ସୃଷ୍ଟି ହେଇଥିଲା। ତ ତାପରେ ଆମେ ଜାଣିବା ଯେ ପୃଥିବୀର ସବୁଠାରୁ ପ୍ରଥମ ଜୀବ କିଏ ଥିଲା ନା ପ୍ରଥମ ଜୀବ ଯାହା ମତାମତ ଆସିଛି ତାହା ହେଉଛି ସମୁଦ୍ରରେ ଭାସି ଆସିଥିବା ଜେଲି ଭଳି ଏକ ସରଳ ବା ନିମ୍ନ ମାନର ଜୀବ। କାଳକ୍ରମେ ତା ଦେହରେ ପରିବର୍ତ୍ତନ ହେଇ କ'ଣ ଧୀରେ ଧୀରେ ଉଚ୍ଚ ବା ଜଟିଳ ମାନର ଜୀବର ସୃଷ୍ଟି ହେଲା। ତାହେଲେ କହିଲ ଦେଖି, ସରଳ ନିମ୍ନମାନର ଜୀବରୁ ଉଚ୍ଚ ମାନର ବା ଜଟିଳତର ଯୋଉ ଜୀବ ସୃଷ୍ଟି ହେଲା, କ'ଣ ସେଥିରେ ରହିଲା ପ୍ରକ୍ରିୟା ନା ଏଇଭଳି ଯୋଉ ଜୀବର ଶରୀରରେ ପରିବର୍ତ୍ତନ ଘଟିଲା, ଯାହା ଏବେ ମଧ୍ୟ ଘଟୁଛି, ଆଗକୁ ମଧ୍ୟ ଘଟିବ, ଯାହାର କି କୌଣସି ଶେଷ ନାହିଁ, ଆଗକୁ ବଢିବାର ପ୍ରକ୍ରିୟା ପରିବର୍ତ୍ତନ ଚାଲି ରହିବ, ତାକୁ କ'ଣ କୁହାଯାଏ ନା ବିବର୍ତ୍ତନ। ତ ଆଜି ଆମେ ସେଇ ବିବର୍ତ୍ତନ ସମ୍ପର୍କରେ ପଢୁଛେ। ବିବର୍ତ୍ତନ, ତାହେଲେ ବିବର୍ତ୍ତନ କ'ଣ ନା ବିବର୍ତ୍ତନ ହେଲା ଆଗକୁ ବଢିବାର ପ୍ରକ୍ରିୟା। ତ ଆଗକୁ ବଢିବାର ପ୍ରକ୍ରିୟା ଦ୍ୱାରା ଆମର କ'ଣ ସୁବିଧା ହଉଛି ନା ଯାହା ଦ୍ୱାରା କି ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖା ଦେଉଛି। ଜୀବ ସୃଷ୍ଟି ଠାରୁ ଆଜି ପର୍ଯ୍ୟନ୍ତ ଜୀବମାନଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଦେଖାଦେଇଛି, ଯେଉଁଥିପାଇଁ କି ଆମର ଜୈବ ବିବିଧତା ବିଭିନ୍ନତା ଦେଖା ଦେଇଛି। ଜୈବ ବିବିଧତା, ତେଣୁ ବିବର୍ତ୍ତନ କାରଣରୁ ଜୈବ ବିବିଧତା ସୃଷ୍ଟି ହୋଇଛି। ତ ଇଏ ଗଲା ଆମର ବିବର୍ତ୍ତନ ସମ୍ପର୍କର ତଥ୍ୟ। ତାପରେ ଆମେ ପିଲାମାନେ ଦେଖିବା ଜୀବମାନଙ୍କ ମଧ୍ୟରେ କ'ଣ ସବୁ ସମ୍ପର୍କ ରହିଛି। ଏ ଯୋଉ ଜୀବମାନେ ସବୁ ସୃଷ୍ଟି ହେଇଗଲେ ସରଳରୁ ଜଟିଳତର, ସେମାନଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଜୀବମାନଙ୍କ ମଧ୍ୟରେ ସମ୍ପର୍କ। ତ ଆମ ପୃଥିବୀରେ କେତେ ଜାତିର ଜୀବ ଅଛନ୍ତି ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ। ପ୍ରାୟତଃ 15 ଲକ୍ଷରୁ ଅଧିକ ଜାତିର ଜୀବ ବା ଅଧିକ ପ୍ରକାରର ଜୀବ ଅଛନ୍ତି ବୋଲି ଆମେ କହୁଛେ। ତେଣୁ ତାର ଆମେ ସଠିକ ଉପସ୍ଥାପନା କରିପାରିବା ନାହିଁ। ତାହେଲେ ଏତେ ଜାତିର ଯୋଉ ଜୀବ ଦେଖାଯାଉଛନ୍ତି, ତ ସେମାନଙ୍କୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ କେତେକ ବ୍ୟାକ୍ଟେରିଆ ଆଉ ନିମ୍ନମାନର ଶୈବାଳକୁ ଛାଡ଼ିଦେବା। କାହାକୁ କାହାକୁ ଛାଡ଼ିବା ନା କିଛି ବ୍ୟାକ୍ଟେରିଆ ଆଉ ନିମ୍ନମାନର ଶୈବାଳ, ନିମ୍ନମାନର ଶୈବାଳ ଏମାନଙ୍କୁ ଛାଡ଼ିଦେବା। ଏମାନଙ୍କୁ ଆମେ କ'ଣ କରିଦେଲେ? ଛାଡ଼ିଦେଲେ। ବାକି ଯେତେ ସବୁ ଜୀବ ରହିଲେ, ଯେତେ ଜୀବ ସବୁ ରହିଲେ, ସେମାନଙ୍କ ମଧ୍ୟରେ ରହିଛି କ'ଣ ନା ଅନେକ ସାମଞ୍ଜସ୍ୟ, ଅନେକ ସାମଞ୍ଜସ୍ୟ ରହିଛି। ସାମଞ୍ଜସ୍ୟ କ'ଣ ଜାଣିଛ? ସାମଞ୍ଜସ୍ୟ ହେଲା ସମାନତା। କ'ଣ ସାମଞ୍ଜସ୍ୟ ନା ସେମାନଙ୍କର ଆମେ ଯଦି ଦେଖିବା ବିଭିନ୍ନ ଜୈବିକ ପ୍ରକ୍ରିୟା ହଉ ବା ସେମାନଙ୍କର ଶରୀରର ଗଠନ, କ'ଣ ଶରୀରର ଗଠନ ଭିତରେ ସାମଞ୍ଜସ୍ୟ ନା ସମସ୍ତଙ୍କର ଜୀବମାନଙ୍କର ମୌଳିକ ଏକକକୁ ଲକ୍ଷ୍ୟ କରିବା। ସମସ୍ତ ଜୀବଙ୍କର ମୌଳିକ ଏକକ କ'ଣ? କୋଷ। ତାହେଲେ ଏଇଟା ସାମଞ୍ଜସ୍ୟ ହେଲା ନା ନାହିଁ? ସମସ୍ତ ଜୀବର ମୌଳିକ ଏକକ ହେଲା କୋଷ। ଆଉ କ'ଣ ସାମଞ୍ଜସ୍ୟ ରହିଲା ନା ସେମାନଙ୍କର ଯୋଉ ଜୈବିକ ପ୍ରକ୍ରିୟା ରହିଛି, ବିପାକୀୟ ପ୍ରକ୍ରିୟା ବା ଜୈବିକ ପ୍ରକ୍ରିୟା ସବୁ ରହିଛି, ଏ ବିପାକୀୟ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ପ୍ରାୟତଃ ସମାନ। ଆଉ କ'ଣ ନା ବୃହତ୍ ଅଣୁର ଗଠନ, ବୃହତ୍ ଅଣୁର ଗଠନ କ'ଣ କ'ଣ ବୃହତ୍ ଅଣୁ ସେମାନେ ଗଠନ କରୁଛନ୍ତି ନା ସେ ନ୍ୟୁକ୍ଲିଓଟାଇଡ୍ ହଉ ବା ଏମିନୋ ଏସିଡ୍ ହଉ ବା ତମର ପ୍ରୋଟିନ୍ ହଉ ବା ତମର କାର୍ବୋହାଇଡ୍ରେଟ୍ ହଉ, ଏଇସବୁ ଅଣୁ ଗୁଡ଼ିକର ଗଠନ ମଧ୍ୟ ସମସ୍ତଙ୍କର ଶରୀରରେ ଏକା ପ୍ରକାରର ହୋଇଥାଏ ବା କ'ଣ ସମାନତା ଦେଖାଦିଏ। ତ ଏଠି ବିପାକୀୟ ପ୍ରକ୍ରିୟା କ'ଣ ନା ଗୋଟେ ଏକ୍ସାମ୍ପଲ ନବା, ସବୁଜ ଉଦ୍ଭିଦ କଥା ମନେକର ଆମେ ଚିନ୍ତା କରିବା। ତ ସବୁଜ ଉଦ୍ଭିଦର କୋଉ ପ୍ରକ୍ରିୟା ରହିଛି ନା ଆଲୋକ ଶ୍ଳେଷଣ। କ'ଣ କରୁଛି ସେ ଆଲୋକ ଶ୍ଳେଷଣରେ? ନା ଖାଦ୍ୟ ପ୍ରସ୍ତୁତି କରୁଛି। ସବୁଜ ଉଦ୍ଭିଦର ଆଲୋକ ଶ୍ଳେଷଣ ହେଉ ବା ଆମେ ଯଦି ଶ୍ୱସନ କଥା ଚିନ୍ତା କରିବା, ସେ ବାୟୁର ଅପଜୀବୀ ପ୍ରକ୍ରିୟା ହଉ କିମ୍ବା ଉପଜୀବୀ ହଉ, ବାୟୁର ଉପଜୀବୀ ତମେ ପଢ଼ା ହେଇଛି, ଏଗୁଡ଼ାକ ଜାଣିଛ। ଉପଜୀବୀ ପ୍ରକ୍ରିୟା ପ୍ରତ୍ୟେକରେ କ'ଣ ହଉଛି ନା ଗ୍ଲୁକୋଜର ବିଘଟନ ହଉଛି। ଗ୍ଲୁକୋଜର ବିଘଟନ, ତ ଗ୍ଲୁକୋଜର ବିଘଟନ ହେଇ କ'ଣ ଉତ୍ପାଦନ ହଉଛି ନା ଶକ୍ତି ଉତ୍ପାଦନ ହଉଛି, ଶକ୍ତି ଉତ୍ପାଦନ ହଉଛି। ତ ଏଇ ଶକ୍ତି ଉତ୍ପାଦନରୁ କ'ଣ ତିଆରି ହଉଛି ନା ଗୃହ ଅଣୁ, ଯୋଉଟାକି ଆମ ଶରୀର ପାଇଁ ଆବଶ୍ୟକତା ରହିଛି। ତାହେଲେ ଏଇ ସବୁ ଯୋଉ କ୍ରିୟା ଗୁଡ଼ିକ ପ୍ରତ୍ୟେକଟି ଜୀବମାନଙ୍କ ମଧ୍ୟରେ କ'ଣ ନା ସାମଞ୍ଜସ୍ୟ ଆଣୁଛି। ପାର୍ଥକ୍ୟ ବି ଅଛି, କିନ୍ତୁ ପାର୍ଥକ୍ୟ ତୁଳନାରେ ସାମଞ୍ଜସ୍ୟ ମଧ୍ୟ ଅଧିକ ରହୁଛି। ତେଣୁ ପିଲାମାନେ, ଆଜି ଆମେ କ'ଣ ଜାଣିଲେ ନା ବିବର୍ତ୍ତନ ଏବଂ ଜୀବମାନଙ୍କ ମଧ୍ୟରେ ସମ୍ପର୍କ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।